ରାଜଧାନୀ ମଞ୍ଚେଶ୍ୱରସ୍ଥିତ ବିଶ୍ୱଦକ୍ଷତା ବିକାଶ କେନ୍ଦ୍ର ପରିଦର୍ଶନ କଲେ 5T ସଚିବ ଭି.କେ ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ। ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିବା ପ୍ରୋଜେକ୍ଟ ସମ୍ପର୍କରେ ବୁଝିଛନ୍ତି 5T ସଚିବ। ଛାତ୍ରଛାତ୍ରୀମାନେ ବି 5T ସଚିବଙ୍କ ସହ ସାକ୍ଷାତ କରି ବେଶ୍ ଖୁସି ଅନୁଭବ କରିଛନ୍ତି।
ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରରେ 5T ସଚିବ ଭି.କେ ପାଣ୍ଡିଆନ ଅତ୍ୟାଧୁନିକ ଯନ୍ତ୍ରାଂଶ ବିଷୟରେ ବୁଝିଲେ। Building management system lab, air conditioning distribution service lab, electrical service lab ଆଦି ବୁଲି ଦେଖିଲେ। ଏସବୁ ଯନ୍ତ୍ରାଂଶ କିଭଳି କାର୍ଯ୍ୟ କରେ ସେ ନେଇ 5T ସଚିବଙ୍କୁ ବୁଝାଇଥିଲେ ଛାତ୍ରଛାତ୍ରୀ। ସ୍କିଲ୍ ସେଣ୍ଟରରୁ ପାସ୍ ହେଲା ପରେ ଛାତ୍ରଛାତ୍ରୀ କମ୍ପାନୀରେ ନିଜର ଦକ୍ଷତା କିଭଳି ପ୍ରତିପାଦନ କରନ୍ତି ସେ ସମ୍ପର୍କରେ ବୁଝିଛନ୍ତି 5T ସଚିବ ଭି.କେ ପାଣ୍ଡିଆନ।
ମୁଁ ଏସିଆର ଟ୍ରେଡ୍ରୁ ଅଛି। ମୁଁ କମର୍ସିଆଲ ରେଫ୍ରିଜରେସନ୍ ଲ୍ୟାବ୍ ବୁଝାଉଥିଲି, ସୋକେସ୍ ରେଫ୍ରିଜରେସନ୍, କୋଲ୍ଡ ରୁମ୍ ଆଉ ଇଣ୍ଡଷ୍ଟ୍ରିଆଲ ରେଫ୍ରିଜରେସନ୍ ବୁଝାଉଥିଲି। ସାର୍ ବହୁତ ଖୁସି ଥିଲେ ଆଉ ସାର୍ କହିଲେ କି ତୁମେ କନଫିଡେଣ୍ଟ ଅଛ କି ନାହିଁ? ଆମେ କହିଲୁ ହଁ ସାର୍, କନଫିଡେଣ୍ଟ ଅଛୁ। ଏଇଠି ଆସିବାର କେତେ ଦିନ ହେଇଗଲା? ତ ଆମେ କହିଲୁ ଏଠି ବି ଆସିବାର ଆମର 11 ମନ୍ଥ ହେଇଗଲାଣି।
It was good because I take some feedback from other people that I look and teach like a teacher. So it was good for me. All the things about the chiller plant and how to simulate with the chiller plant, how to play with the chiller plant, and what are the things, all this.
ମଞ୍ଚେଶ୍ୱରର ସ୍କିଲ୍ ସେଣ୍ଟରରେ ଗତ ନଭେମ୍ବର 2021ରୁ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆଡଭାନ୍ସ ସ୍କିଲ୍ କୋର୍ସ କରି ପାସ୍ କରିବେ। ଏହି ସେଣ୍ଟରରେ 4ଟି ଇଞ୍ଜିନିୟରିଂ କୋର୍ସ ଥିବାବେଳେ 2ଟି ପ୍ରଫେସନାଲ କୋର୍ସ ରହିଛି। ଏଠାରେ ଅନେକ ଛାତ୍ରଛାତ୍ରୀ ନିଜ ଭବିଷ୍ୟତ ଗଢ଼ିପାରିବେ।
The interaction was really good and sir ଆସିଲେ, sir ନିଜେ interact କଲେ ପିଲାଙ୍କ ସହିତ। He was very much pleased, not just with the technical knowledge ଯେତେ ପିଲା ବର୍ଷ ହେଲା ଶିଖିଛନ୍ତି, but also their life skills knowledge. We are training our students not to have just placements, but also ତାଙ୍କର personality development, ତାଙ୍କର talking ability, ତାଙ୍କର confidence level.
ସାର୍ଙ୍କର ସଜେସନ୍ସ ୟା ଥିଲା କି WSC ଯେହେତୁ ଗୋଟେ ସେକ୍ସନ୍ 8 କମ୍ପାନୀ, ପୁରା ଅଟୋନୋମି ହିସାବରେ କେମିତି କାମ କରିପାରିବେ ଆଉ ଏଠିକାର ପ୍ରିନ୍ସିପାଲ ଆଉ CEO autonomous ହିସାବରେ କାମ କରିପାରିବା, ତାକି ଗଭର୍ଣ୍ଣମେଣ୍ଟ ଆମର ନର୍ମାଲ ଗଭର୍ଣ୍ଣମେଣ୍ଟ ସେଟଅପ୍କୁ ଛାଡ଼ିକରି କେମିତି କାମ କରିପାରିବା, ଅଟୋନୋମସ୍ ୱେରେ କେମିତି କାମ କରିପାରିବା, ସେ ପାଇଁ କ'ଣ କ'ଣ ସପୋର୍ଟ ଦରକାର, ସେସବୁ ସାର୍ ତାଙ୍କୁ ସପୋର୍ଟ କଲେ।
5T ସଚିବଙ୍କ ସହ ଥିଲେ ଶିଳ୍ପ ସଚିବ ହେମନ୍ତ ଶର୍ମା ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।